ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ଆଜିର ପ୍ରଥମ ଅପଡେଟ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଗଜପତିଙ୍କ ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 227, ଡେଟେଡ଼ ରହିଛି 5/2/2021। ଲେଟରଟି କରାଯାଇଛି to all block education officers, Gajapati. ସବଜେକ୍ଟରେ ରହିଛି ଡକୁମେଣ୍ଟ ଭେରିଫିକେସନ୍ ଅଫ୍ 2014 ଆଣ୍ଡ ଜାନୁଆରୀ 2015 ବ୍ୟାଚ୍ ଶିକ୍ଷା ସହାୟକ ଫର୍ ରେଗୁଲାରାଇଜେସନ୍ ଅଫ୍ ସର୍ଭିସ୍। ତ 2014 ଏବଂ ଜାନୁଆରୀ 2015ରେ ପୋଷ୍ଟିଂ ପାଇଥିବା ଶିକ୍ଷା ସହାୟକମାନଙ୍କର 6 ବର୍ଷ ପୂର୍ତ୍ତି ହୋଇଯାଇଛି। ତେଣୁକରି ସେମାନଙ୍କର ରେଗୁଲାର ପ୍ରୋସେସ୍କୁ ଆରମ୍ଭ କରିବା ପାଇଁ ଡକୁମେଣ୍ଟ ଭେରିଫିକେସନ୍ ନିମନ୍ତେ ଲେଟରଟି କରାଯାଇଛି। Sir, with reference to the subject cited above, I am to say that the Shiksha Sahayakas of 2014 and January 2015 batch who are going to be regularized as they have completed continuous and successfully 3 years as junior teacher. As per resolution number 17566 by SME dated 9/11/2009 of S and ME, Government of Odisha, and resolution passed in Odisha Gazette on 1 August 2011 of Department of School and Mass Education. As of now, their history sheets and pay acquittance roll have been verified at DPO SS Gajapati. Now they are required to produce the following documents for verification on 9/2/2021 at DPO SS Gajapati by 10 AM. ତ ହିଷ୍ଟ୍ରି ସିଟ୍ ଏବଂ ପେ ଆକ୍ୱିଟାନ୍ସ ରୋଲ୍ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଡିପିଓ ଗଜପତି ଠାରେ 9/2/2021 ଦିନ 10ଟାରେ ଷ୍ଟାର୍ଟ ହେବ document verification. Documents to be produced at this time of verification. Verification ଟାଇମ୍ରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଇଛି। ରହିଛି all original certificates and marksheet, 10th, +2, graduation, CT or DLED or BEd, along with one set of self-attested photocopies in a flyleaf. ସମସ୍ତ 10th, +2, graduation, CT ବା DLED ଏବଂ ବିଇଡ଼ିର ଅରିଜିନାଲ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଏବଂ ତା ସହିତ ଜେରକ୍ସ କପି ମଧ୍ୟ, ସେଲ୍ଫ ଆଟେଷ୍ଟେଡ୍ ହୋଇଥିବା ଜେରକ୍ସ କପି ମଧ୍ୟ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଇଛି। Two passport size colour self attested photograph ଏବଂ ସେଲ୍ଫ ଆଟେଷ୍ଟେଡ଼୍ରେ ଥିବା ଦୁଇଟି କଲର୍ ପାସପୋର୍ଟ ଫଟୋ ପ୍ରଡ୍ୟୁସ୍ କରାଯିବ। OTET pass certificate and marksheet ଏବଂ OTET certificate ଦିଆଯିବ। ଆଇଡେଣ୍ଟିଟି ପ୍ରୁଫ୍ ଆଧାର କାର୍ଡ଼ ଏବଂ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼ ଦିଆହେବ। ଏଇ ଡକୁମେଣ୍ଟସ୍ ସହିତ ଡିପିଓ ଗଜପତି ଅଫିସରେ ପହଞ୍ଚିବାକୁ କୁହାଯାଇଛି 9/2/2021ରେ ସାର୍ପ 10ଟା AM. The candidates should bring all the above certificates in original and one set of photocopies with self-attested on said date without fail. Important notice: wearing face mask and social distance is compulsory. Face mask ପିନ୍ଧିବେ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବେ। ଇଏ ଏକ ଲେଟର ସେଇ ସମଗ୍ର ଶିକ୍ଷା ଗଜପତିଙ୍କ ତରଫରୁ ଡିପିସି ଅଫିସରୁ ଆସିଛି। ଲେଟର ନମ୍ବର ରହିଛି 228, ଡେଟେଡ଼ ରହିଛି 5/2/2021 ଏବଂ ରହିଛି ଅଫିସ ଅର୍ଡ଼ର ରହିଛି, the following arrangement is made among the officials of for certificate verification of junior teachers or Shiksha Sahayak engaged during 2014 and January 2015 for regularization process. The duty assigned to the official is hereby instructed to report at DPO SS Gajapati on 9/2/2021 at by 9:30 AM positively. ଏବଂ ଫଲୋଇଂ ଅଫିସରମାନଙ୍କୁ କୁହାଯାଇଛି ଆସିବା ପାଇଁ 9ଟା ଅଧେ ବା 9:30ରେ ଆସିକି ଅଫିସରେ ପହଞ୍ଚିବେ, ଡିପିସି ଅଫିସରେ। ସେଇ ତାରିଖ ରହିଛି 9/2/2021। ତ ଦେଖିବା କ'ଣ ରହିଛି। Name of the verification officer ଦେଖିବା, ତାଙ୍କ ନାମ ଗୁଡ଼ାକ ଦେଖିବା। ତ ରହିଛି 9, ଡେଟ୍ ରହିଛି 9/2/2021। Name of the verification officer ଏକରେ ଅଛନ୍ତି ଶ୍ରୀ ବ୍ରଜକୁମାର ନାୟକ, ବିଓ ନୂଆଗଡ଼। ତାପରେ ସେମିତି ଶ୍ରୀ ବିମଲ ନାୟକ, ଏବିଓ ନୂଆଗଡ଼।
ଶ୍ରୀ ଟି କିଶୋର, ABO Kashinagar, Shri Rajendra Kumar Potnuru, office assistant DPO ଏବଂ ରହିଛନ୍ତି ତପନ କୁମାର ବେହେରା, ପ୍ରୋଗ୍ରାମ ଆସିଷ୍ଟାଣ୍ଟ DPO। ଦ୍ୱିତୀୟ ଅପଡେଟ୍ ରହିଛି, 2019-20ର ନବମ ଶ୍ରେଣୀ ପିଲା ଦେଇପାରିବେ ମାଟ୍ରିକ ପରୀକ୍ଷା। ଏହା ନିହାତି ଏକ ଖୁସି ଖବର ବା ବଡ଼ ଅପଡେଟ୍। ଦେଖିବା କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର, 2019-20 ବର୍ଷର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଚଳିତ ବର୍ଷ ଦେଇପାରିବେ ମାଟ୍ରିକ ପରୀକ୍ଷା। ଅର୍ଥାତ୍ କରୋନା ପାଇଁ ଗତ ଶିକ୍ଷାବର୍ଷରେ ବାଧାପ୍ରାପ୍ତ ଶିକ୍ଷାଦାନ ପ୍ରଭାବିତ ହୋଇଥିବା ନବମ ଶ୍ରେଣୀ ସମସ୍ତ ପିଲାମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 2021 ମେ ମାସରେ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ ଏହି ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏହା ସବୁ ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେବ। ସୂଚନାଯୋଗ୍ୟ, କରୋନାର ଯୋଗୁଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ମାର୍ଚ୍ଚ 2020ରୁ ବନ୍ଦ ରହିଥିଲା। ତେଣୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2021 ଜାନୁଆରୀରୁ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ନିମନ୍ତେ କୋଭିଡ ନିୟମାବଳୀରେ ସ୍କୁଲ ଖୋଲାଯାଇଥିଲା। ପିଲାମାନଙ୍କର ମାନସିକ ଚାପକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିଲେ। ପିଲାମାନଙ୍କ ଆବଶ୍ୟକତାକୁ ଦେଖି ସେମାନଙ୍କର ଡାଉଟ୍ କ୍ଲିୟର ପାଇଁ ସ୍ୱତନ୍ତ୍ର କ୍ଲାସ୍ ବିଦ୍ୟାଳୟରେ କରାଯିବ। ସେହିପରି 2019-20 ଶିକ୍ଷାବର୍ଷରେ ରାଜ୍ୟରେ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2021 ମେ ମାସରେ ଯୁକ୍ତ ଦୁଇ ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି। ତୃତୀୟ ଅପଡେଟ୍ ରହିଛି, ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, 27ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଦେଖିବା ଏ ବିଷୟରେ ଅଧିକ ସୂଚନା। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, 27ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ମହିଳା ଶିଶୁ କଲ୍ୟାଣ, କୃଷି, ମିଶନ ଶକ୍ତି, ସାମାଜିକ ସୁରକ୍ଷା ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଥିସହ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ହସ୍ତଶିଳ୍ପ କ୍ଷେତ୍ରକୁ ସ୍ୱତନ୍ତ୍ର ଭାବେ ପ୍ରାଧାନ୍ୟ ଦିଆଯାଇଛି। ନିଯୁକ୍ତି ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ହସ୍ତଶିଳ୍ପ ସେବା ନିୟମ 2021 ଘୋଷଣା ହୋଇଛି। ହସ୍ତଶିଳ୍ପ କ୍ଷେତ୍ରରେ ନିଯୁକ୍ତି ହେଲେ ସେହି ବିଭାଗ ଅଧୀନରେ ରହି କାର୍ଯ୍ୟ କରିବେ। ପୂର୍ବରୁ ହସ୍ତଶିଳ୍ପ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସେହି ବିଭାଗ ଅଧୀନରେ ଥିଲେ। ସାମାଜିକ ସୁରକ୍ଷା ପାଇଁ ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ବାଜିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଭିତ୍ତିଭୂମି ପ୍ରସ୍ତର ପ୍ରକଳ୍ପ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ପ୍ରକଳ୍ପ ନିର୍ମାଣ ହେବ। ଜିଓଲୋଜିଷ୍ଟ ପୋଷ୍ଟର ବିଭିନ୍ନ ଗ୍ରେଡ୍ରେ ଥିବା ଖାଲି ପଦବୀଗୁଡ଼ିକୁ ପୂରଣ ପାଇଁ ଅନୁମୋଦନ ମିଳିଛି। ଓଡ଼ିଶା ଭୂତଳ ଜଳ ଭୂବିଜ୍ଞାନ ସେବା ନିୟମ 2020କୁ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଦେଖିବା କ'ଣ ରହିଛି ନେକ୍ସଟ ଅପଡେଟ୍। SBI ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, ବଦଳିଲା ଟଙ୍କା ଉଠାଣ ନିୟମ। ଦେଖିବା ଏ ବିଷୟରେ ଅଧିକ ସୂଚନା କ'ଣ ରହିଛି। ଦେଶର ସର୍ବବୃହତ bank state bank of India ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଆପଣ SBI ATMରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତେବେ ନୂତନ ନିୟମ ବିଷୟରେ ଜାଣି ରଖନ୍ତୁ। ATMରୁ ଟଙ୍କା ଉଠାଇବା ନେଇ SBI ଏହାର ନିୟମରେ ପରିବର୍ତ୍ତନ କରିଛି। ଏପରି ନ ହେଉ କି ଆପଣ ନିୟମ ନ ଜାଣି ଟଙ୍କା ଉଠାଇଛନ୍ତି, କିନ୍ତୁ ପରେ ଏହା ଆପଣଙ୍କ ଉପରେ ବୋଝ ହୋଇପାରେ। ଟ୍ରାଞ୍ଜାକ୍ସନ ବିଫଳ ହେଲେ ଦେବାକୁ ପଡ଼ିବ ଜୋରିମାନା। ଦେଖିବା, ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ ଯଦି ଆପଣ ATMରୁ ଟଙ୍କା ଉଠାଉଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଅଭାବ ହେତୁ ଟ୍ରାଞ୍ଜାକ୍ସନ ବିଫଳ ହେଉଛି, ତେବେ ଆପଣଙ୍କୁ ଏଥିଲାଗି କିଛିଟା ଚାର୍ଜେସ୍ ଦେବାକୁ ପଡ଼ିବ। ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନାହିଁ ବା ଯେତିକି ବାଲାନ୍ସ ଅଛି ତାଠାରୁ ଅଧିକା ଆମାଉଣ୍ଟ ଆପଣ ATMରୁ ଉଠାଉଛନ୍ତି ଏବଂ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଯାଉଛି, ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏହାର ଫାଇନ୍ ଦେବାକୁ ପଡ଼ିବ। ଦେଖିବା କେତେ ରହିଛି କ'ଣ ଫାଇନ୍। ଅର୍ଥାତ୍ SBI ଗ୍ରାହକଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ATM transaction ବିଫଳ ହେବ ଓ ଗ୍ରାହକଙ୍କୁ ଅତିରିକ୍ତ ଜୋରିମାନା ଦେବାକୁ ହେବ। କେତେ ଟଙ୍କା ଦେବାକୁ ହେବ ଜୋରିମାନା? SBIର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଆକାଉଣ୍ଟରେ ଟଙ୍କା ଅଭାବରୁ କାରବାର ବିଫଳ ହେଲେ ବ୍ୟାଙ୍କ ଜରିମାନା ବାବଦକୁ 20 ଟଙ୍କା ଏବଂ GST ଅଲଗା ଦେବାକୁ ହେବ। ତ ଟ୍ରାଞ୍ଜାକ୍ସନ୍ ବିଫଳ ହେଲେ 20 ଟଙ୍କା, ତା ସହିତ GST ମଧ୍ୟ ଚାର୍ଜ ପଡ଼ିବ। ଏଥିସହ ଭାରତର ସର୍ବବୃହତ ବାଣିଜ୍ୟିକ ବ୍ୟାଙ୍କ ଅଣ ଆର୍ଥିକ କାରବାର ଉପରେ ଏହି ଶୁଳ୍କ ଆଦାୟ କରାଯିବ। ଏକ ମାସରେ କେତେ ଥର କରିପାରିବେ ମାଗଣା ଟ୍ରାଞ୍ଜାକ୍ସନ୍? ଦେଖିବା। SBI ଏହାର ନିୟମିତ ସଞ୍ଚୟ ଆକାଉଣ୍ଟଧାରୀମାନଙ୍କୁ ଏକ ମାସରେ 8ଟି ମାଗଣା କାରବାର କରିବାର ସୁବିଧା ଦେଇଥାଏ। ତ ମାସକୁ ଆମେ 8ଟି ମାଗଣା ଟ୍ରାଞ୍ଜାକ୍ସନ୍ କରିପାରିବା। ଏଥିରେ 5ଟି SBI ATM ଏବଂ ଅନ୍ୟ 3ଟି ବ୍ୟାଙ୍କ ATMରେ କାରବାର ଅନ୍ତର୍ଭୁକ୍ତ ରହିଛି। ତ SBI ATMରୁ ଆମେ 5 ଥର ଉଠାଇ ପାରିବା ପଇସା ଏବଂ ଅନ୍ୟ ବ୍ୟାଙ୍କ ATMରୁ ସର୍ବାଧିକ 3 ଥର ଆମେ ଉଠାଇ ପାରିବା ଫ୍ରିରେ। ତାପରେ ଯଦି ଆମେ ଟଙ୍କା ଉଠାଉଛେ, ସେଥିପାଇଁ ଆମକୁ ଚାର୍ଜ ଦେବାକୁ ପଡ଼ିବ। ଅଣମେଟ୍ରୋ ସହରଗୁଡ଼ିକରେ 10ଟି ମାଗଣା ATM କାରବାର ଉପଲବ୍ଧ। ସେଥିମଧ୍ୟରୁ 5ଟି କାରବାର SBI ମାଧ୍ୟମରେ କରାଯାଇପାରିବ ଏବଂ ଅନ୍ୟ 5ଟି ବ୍ୟାଙ୍କକୁ ATM କରିବାକୁ ଅନୁମତି ଦିଆଯାଇଛି। ଏବଂ ଅଣମେଟ୍ରୋ ସହରଗୁଡ଼ିକରେ ମୋଟ 10ଟି ଟ୍ରାଞ୍ଜାକ୍ସନ୍ ଉପରେ ଫ୍ରି ରହିଛି। 10,000 ଟଙ୍କା ଉଠାଇବାକୁ ହେଲେ ଦେବାକୁ ହେବ OTP। SBI ATMରୁ 10,000 ଟଙ୍କା କିମ୍ବା ଅଧିକ ଟଙ୍କା ଉଠାଇବା ପାଇଁ OTP ଆବଶ୍ୟକ। 10,000ରୁ ଅଧିକ ଟଙ୍କା ଉଠାଣ ପାଇଁ ବ୍ୟାଙ୍କ ଏହି ସୁବିଧା ଗ୍ରାହକଙ୍କୁ ପ୍ରଦାନ କରିଥାଏ। ବର୍ତ୍ତମାନ ଏହି ସେବା ସମସ୍ତ ବ୍ୟାଙ୍କ ATMରେ 24 ଘଣ୍ଟା ଉପଲବ୍ଧ। ଗ୍ରାହକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ ଜାନୁଆରୀ 1, 2020ରେ OTP ଆଧାରିତ ସେବା ଆରମ୍ଭ କରିଥିଲା। ଯେତେବେଳେ ଜଣେ ଗ୍ରାହକ ଉଠାଇବାକୁ ଥିବା ରାଶିର ପରିମାଣ ଏଣ୍ଟର କରନ୍ତି, ସେତେବେଳେ ATM ସ୍କ୍ରିନରେ OTP ପ୍ରବେଶ କରିବାକୁ କୁହାଯିବ। ଏହି OTP ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବ। ମନେ ରଖନ୍ତୁ ଯେ OTP ଆଧାରିତ ନଗଦ ଉଠାଣ ସୁବିଧା କେବଳ SBI ATMରେ ହିଁ ଉପଲବ୍ଧ ଅଛି। ନେକ୍ସଟ ଅପଡେଟ୍ ରହିଛି, ବଢ଼ିବ ମାଟ୍ରିକ ଫର୍ମ ପୂରଣ ଅବଧି। ଭୁବନେଶ୍ୱର, ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ବଢ଼ିବ। ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ତାରିଖ 10 ତାରିଖ ଥିବାବେଳେ ଏହାକୁ ପରିବର୍ତ୍ତନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2019-20 ଶିକ୍ଷାବର୍ଷର ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଅନୁମତି ଦିଆଯିବ। ତେବେ 10 ତାରିଖ ବୁଧବାର ଫର୍ମ ପୂରଣ ପାଇଁ ଶେଷ ତାରିଖ ଥିବାରୁ ବେଳ ଆବଶ୍ୟକତା ଦେଖି ତାହାକୁ ଆଉ କିଛି ଦିନ ବୃଦ୍ଧି କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ। ପୋଷ୍ୟ ସ୍କୁଲ ଯୋଜନାରେ ଯୋଡ଼ି ହେଲେ ଉନ୍ନୟନ କମିଶନର। ଭୁବନେଶ୍ୱର, ଓଡ଼ିଶା ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା ପୋଷ୍ୟ ସ୍କୁଲ ଯୋଜନାରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଜେନା ଢେଙ୍କାନାଳ ଜିଲ୍ଲାର ଭୁବନ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜେନା ଭୁବନ ଉଚ୍ଚ ବିଦ୍ୟାଳୟ ଗସ୍ତ କରିବା ସହିତ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କଠାରୁ ପଚାରି ବୁଝିଥିଲେ। ସେହିପରି ବିଦ୍ୟାଳୟ ପରିଚାଳନା କମିଟି ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ସ୍କୁଲ ଯୋଜନାରେ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଡ଼ି ହୋଇଛନ୍ତି। ପୋଷ୍ୟ ସ୍କୁଲ ଯୋଜନାରେ ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ନିଜ ପୋଷ୍ୟ ସ୍କୁଲର ବିକାଶ ଦାୟିତ୍ୱ ସ୍ୱୟଂ ବହନ କରୁଛନ୍ତି। ଅନ୍ତିମ ଅପଡେଟ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁରରୁ ଆସିଥିବା ଏକ ଲେଟର। ଲେଟର ନମ୍ବର ରହିଛି 1583, ଡେଟେଡ଼ ରହିଛି 8/2/2021। ଲେଟରଟି କରାଯାଇଛି to the headmaster, headmistress of all government and government upgraded high schools. ତ ଏଥିରେ ସବଜେକ୍ଟ ରହିଛି renewal of agreement of contract teachers or class 4 employees for the session 2021-22। 2021-22 ପାଇଁ କଣ୍ଟ୍ରାକ୍ଟ ଟିଚର ବା ଲେବୁଲ୍ 4 ଟିଚରଙ୍କର ଏଗ୍ରିମେଣ୍ଟ ରିନ୍ୟୁଆଲ୍ ପାଇଁ ଲେଟରଟି କରାଯାଇଛି। Sir, the renewal of agreement of the contract teachers or class 4 employees for the session 2021-22 engaged in different government and government upgraded high schools are to be made on 26/2/2021 at Jajpur Jilla School, Jajpur at 10 a.m. ତ ଯାଜପୁର ଜିଲ୍ଲା ସ୍କୁଲରେ ଏମ୍ପ୍ଲୟି ମାନଙ୍କର ଏଗ୍ରିମେଣ୍ଟ ରିନ୍ୟୁଆଲ୍ କରାଯିବ 26/2/2021 10ଟା ଏମ୍ରେ। The headmaster or headmistress are requested to depute concerned contract teachers or class 4 employees of his or her institution to Jajpur Jilla School, Jajpur on the date and time mentioned above with the agreement papers, performance report, sample copy enclosed, engagements order, undertaking, etc. of the candidates for verification and renewal of agreement of their contractual service for the session 2021-22 at the end. Date of verification 26/2/2021। Category ରହିଛି TGT Arts, PCM CBZ, Hindi, classical teacher Sanskrit, Urdu, PET, TI, TM ଏବଂ Group D. This may be accorded top priority and any deviation will be viewed seriously. Copy forwarded to the headmaster, Jajpur Jilla School or person concerned for information and necessary action.
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।